19 ବର୍ଷ ଟୋକାର 180 ଗର୍ଲଫ୍ରେଣ୍ଡ। ମୋବାଇଲରେ 360 ନାବାଳିକାର ଅଶ୍ଳୀଳ ଭିଡିଓ ରଖି ଦେଉଥିଲା ଭାଇରାଲ କରିବାର ଧମକ। 180 ଗର୍ଲଫ୍ରେଣ୍ଡଙ୍କ 100 ଜିବି ଅଶ୍ଳୀଳ ଭିଡିଓ ଦେଖି ସମସ୍ତେ ଛାନିଆ। ନେତା ସହ ବୁଲି କରୁଥିଲା କୁକର୍ମ, ଧରିଦେଲା ପୋଲିସ। ବୟସ 18 ପୂର୍ବରୁ 180 ନାବାଳିକାଙ୍କୁ ଫସାଇଥିଲା ପ୍ରେମ ଜାଲରେ। ଟଙ୍କା ଦେଖାଇ ରଖୁଥିଲା ଶାରୀରିକ ସମ୍ପର୍କ। ଘର ଭିତରେ ଲଗାଉଥିଲା ସିକ୍ରେଟ କ୍ୟାମେରା। ଉଲ୍ଲଂଘନ କରି ମଜା ନେଲା, କାମ ସାରି ଭୁଲିଯିବାକୁ ଧମକ ଦେଲା। ଯିଏ ବାହା ହେବାକୁ ଜିଦି ଧରିଲା, ଭିଡିଓ ଭାଇରାଲ କରିବାର ଧମକ ଦେଲା। ଏ ହେଉଛି ସେଇ 19 ବର୍ଷର ଜାରଜ ନୃଶଂସ ତନ୍ଭୀର। ମାଳ ମାଳ ନାବାଳିକାଙ୍କୁ ଇନଷ୍ଟାଗ୍ରାମରେ ଫସାଇ ହୋଟେଲକୁ ନେଉଥିଲା ଡେଟ୍ରେ। ଜୀବନ ସହ ଖେଳି ପାଲଟିଗଲା ମଣିଷ ଲୋଭୀ ରାକ୍ଷସ। ଥାନାରେ ମାମଲା ପରେ ଏବେ ପୁରା ନୃଶଂସର ଇତିହାସ ପେଡ଼ି ଦେଖୁଛି ସାରା ବିଶ୍ୱ। କେବେ ଦାମୀ କାରରେ ବୁଲି ଝିଅଙ୍କୁ ଫସାଏ ତ କେବେ ଫାଇଭ ଷ୍ଟାର ହୋଟେଲକୁ ନେଇ ରଖେ ଅନ୍ତରଙ୍ଗ ମୁହୂର୍ତ୍ତର ଲଙ୍ଗ ଭିଡିଓ। 13,000 ଫଲୋଅର୍ସରୁ ପ୍ରାୟ 1000 ଜଣଙ୍କୁ ପ୍ରପୋଜ କରି ସାରିଛି ତନଭୀର। ଅମରାବତୀ ସ୍କୁଲ ପିଲାଙ୍କ ଉପରେ ଥିଲା ତନଭୀରର ନଜର। 2 ବର୍ଷ ହେଲାଣି ରଚିଥିଲା ପ୍ରି ପ୍ଲାନ୍। ପ୍ରତ୍ୟେକ ଦିନ ସ୍କୁଲ ବାହାରେ ବାଇକ୍ ଧରି ଠିଆ ହେଉଥିଲା। ଯେତେ ଝିଅ ସ୍କୁଲ ଆସନ୍ତି, ସମସ୍ତ ଝିଅ କିଏ କେଉଁଥିରେ ଆସୁଛି ଦେଖେ। ଯିଏ ଭିଆଇପି ଗାଡ଼ିରେ ଆସେ, ସେ ଝିଅକୁ ଫସାଇବାକୁ ଚେଷ୍ଟା କରେ। କାହିଁକି ନା ପଇସା ସହିତ ଦେହ ସୁଖ ପାଇଁ ପାଗଳ ଥିଲା ତନଭୀର। ଯିଏ ଫସିଲା, ତାକୁ ନେଇଯାଉଥିଲା ସ୍କୁଲ ପାଖରେ ନେଇଥିବା ଲକ୍ଜରୀ ଭଡ଼ା ଘରକୁ। ସେଠି ସାଙ୍ଗ କରୁଥିଲା ଭିଡିଓ, ଅନ୍ତରଙ୍ଗ ସମ୍ପର୍କ ରଖି ଟଙ୍କା ମାଗୁଥିଲା। ଯିଏ ଟଙ୍କା ଦେବାକୁ ମନା କରୁଥିଲା, ତାକୁ ଭିଡିଓ ଭାଇରାଲ କରିବାର ଧମକ ଦେଉଥିଲା। ଏହିଭଳି 180 ଝିଅଙ୍କ ସହ କୁକର୍ମ କରିବା ପରେ 380 ଝିଅଙ୍କ ଭିଡିଓ କ୍ୟାପଚର କରିସାରିଥିଲା। ହେଲେ କେମିତି ଧରା ପଡ଼ିଲା ତନଭୀର? ଯେତେବେଳେ ସବୁ ସୁଖ ନେଉଥିଲା ତନଭୀର, ସାଙ୍ଗ ଦେଖି ଜେଲସ୍ କରୁଥିଲା। ନାବାଳିକା ଝିଅ ଦେହ ସୁଖ ସାଙ୍ଗ ବି ନେବାକୁ ଚାହୁଁଥିଲା। ହେଲେ ତନଭୀର ରାଜି ହୋଇନଥିଲା। କହିଥିଲା, ମୁଁ ତ ପଟେଇକି ଆଣିଛି, ତୁ କେମିତି ମୋ ପ୍ରେମିକା ସହ ସମ୍ପର୍କ ରଖିବୁ? ପରେ ଉଭୟଙ୍କ ଭିତରେ ଝଗଡ଼ା ପରେ ସବୁ ଭିଡିଓ ସାଙ୍ଗ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଦେଲା। ଯେତେ ଜଣଙ୍କୁ ଜୋର ଜବରଦସ୍ତି କରିଥିଲା ତନଭୀର, ସମସ୍ତେ ନିଜ ଭିଡିଓ ଦେଖିଲେ। ହେଲେ ଉପାୟ ଶୂନ ଥିଲା। କିଛି କରିବା ଆଗରୁ ଭାଇରାଲ ହୋଇଥିଲା ସମସ୍ତ ଭିଡିଓ। ତନଭୀର ମହାରାଷ୍ଟ୍ରର ଏକ ରାଜନୀତି ଦଳର ସୋସିଆଲ ମିଡିଆ ହ୍ୟାଣ୍ଡେଲ କରୁଥିବା ବେଳେ ଏବେ କିଛି ଦିନ ହେବ ଚାକିରି ଛାଡ଼ି ଦେଇଥିଲା। ପରେ ବି ନିଜ ଇନଷ୍ଟାଗ୍ରାମରେ ସେହି ଦଳର କିଛି ଭିଡିଓ ବି ଥିବାର ଦେଖାଯାଇଛି। ଏବେ ପୋଲିସ ତନଭୀରକୁ ଆରେଷ୍ଟ କରିବା ପରେ 8 ଜଣ ଝିଅ ପୋଲିସ ଥାନାକୁ ଆସି ଯୋଗାଯୋଗ କଲେଣି। ହେଲେ ସମସ୍ତଙ୍କ ନାଁ ବାଳିକା ଅମରାବତୀ ସ୍କୁଲର ହୋଇଥିବା ବେଳେ କେବେ ଆସି ତନଭୀର କରିଥିବା ଜଘନ୍ୟ ଘଟଣା କେସ୍ କରୁଛନ୍ତି। ପୋଲିସ ଏବେ ବି ତନଭୀର ବିରୁଦ୍ଧରେ କଡ଼ା ଆକ୍ସନ ନେଇନଥିବା ବେଳେ କାହା ସହ ଦୁଷ୍କର୍ମ ହୋଇଛି, ଥାନାରେ ଏଫଆଇଆର ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରିପୋର୍ଟ, ସୂଚନା ଟିଭି 24x7।